ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ସୋମବାର। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ କିଚେନରୁ ଷ୍ଟାର୍ଟ କରିବା।
ଦେଖନ୍ତୁ, କିଚେନ୍ ପୁରା ଗନ୍ଧିଆ ହେଇକି ଅଛି। ଯାଉଛି ତାକୁ ଟିକେ ସଫା କରିଦେବି। ଦେଖନ୍ତୁ, ମୋର କିଚେନ୍ ପୁରା ବିଛତ୍ର ହେଇକି ଥିଲା, ପୁରା କିଚେନ୍ ଠିକ୍ ହେଇଗଲା। ଆହୁରି ଉପରେ ଡବା ଡୁବି ଆହୁରି ସାଇଜ୍ କରିନି। ସେଇଠି ମୋର ଭାତ ବସିଛି।
ଆପଣମାନେ ତ ଦେଖିଲେ, ମୋର କିଚେନ୍ ପୁରା କ୍ଲିନ୍ ହେଇଯାଇଛି। ଆଜି ମୁଁ ଘରେ ବନାଉଛି ପଣସ କଠା ଆଳୁ ତରକାରୀ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ପଣସ କଠା ଆଳୁ ତରକାରୀ।
କିନ୍ତୁ ପଣସ କଠା ତରକାରୀ ବନେଇବା ପାଇଁ ମୁଁ ଏଇଠି ପଣସକୁ କାଟିକି ପାଣିରେ ଭିଜେଇକି ରଖିଦେଇଛି। ଏଇଟା ପଣସକୁ ମୁଁ ନା ବେଶୀ ବଡ଼ କାଟିଛି ନା ବେଶୀ ସାନ କାଟିଛି, ମିଡ଼ିୟମ୍ ସାଇଜ୍ର କାଟିଛି। ଏପଟେ ମୁଁ କଢ଼େଇରେ ପାଣି ନେଇଯାଇଛି। ଏଥିରେ ମୁଁ ଟିକେ ହଳଦୀ ଦେଇଦେବି।
କଢ଼େଇରେ ମୁଁ ହଳଦୀ ହାଫ୍ ଚାମଚ ପକେଇଦେବି। ଏ ହଳଦୀ ପାଣିକି ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ମୋର ହଳଦୀ ପାଣି ପୁରା ଫୁଟି ଯାଇଛି। ଏବେ ଯେଉଁ ମୁଁ ପଣସକୁ କାଟିକି ପାଣିରେ ରଖିଥିଲି, ସେଇଟା ଏଥିରେ ପକେଇଦେବି। ଏବେ ମୁଁ ଏ ପଣସକୁ ହଳଦୀ ପାଣିରେ 5ରୁ 6 ମିନିଟ୍ ସିଝିବାକୁ ଛାଡ଼ିଦେବି। ଏବେ ଆମେ ହଳଦୀ ପାଣିରେ ପଣସ ସିଝେଇବାଟା 5ରୁ 6 ମିନିଟ୍ ହେଇସାରିଲାନି। ଏବେ ମୁଁ ପିଠା ପାତିଆ ଇଏ କରୁଛି। ଏଇଟା ପିଠା ପାତିଆ ଯାଉଛି ଆ ଭିତରେ। ତ ଏଇ ଷ୍ଟେଜରେ ଆମେ ଏଇଟା ଗ୍ୟାସକୁ ବନ୍ଦ କରିଦେବା। ପଣସ କଠା ତରକାରୀ ଆମେ ଯେହେତୁ ମଟନ୍ ତରକାରୀ ପରି କରିବା, ତ ମୁଁ ଏଇଠି ନେଇଛି ଟମାଟୋ ଗୋଟେ ଆଉ ହାଫ୍, ଆଉ ପିଆଜ 2ଟା, ରସୁଣ 5ରୁ 6 କୋଲା, ଅଦା 1 ଇଞ୍ଚ ଆଉ କଞ୍ଚା ଲଙ୍କା। ଏଇଟାକୁ ମୁଁ ଫାଇନ୍ ପେଷ୍ଟ କରିକି ଆଣିଦେବି। ଏଥିରେ ମୁଁ ଜିରା ହାଫ୍ ଚାମଚ ପକେଇକି ପୁରା ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଇଛି। ଚାଲନ୍ତୁ ଆଗକୁ ଦେଖିବା ମୁଁ କ'ଣ କରୁଛି। ଯେଉଁ କଢ଼େଇରେ ପଣସକୁ ସିଝେଇଥିଲି, ସେଇ କଢ଼େଇରେ ପୁଣି ତେଲ 2 ଚାମଚ ନେଇଯିବି ଆଉ ପଣସଟାକୁ ଭାଜିବି ଏବେ। କଢ଼େଇରେ ତେଲ 2ରୁ 3 ଚାମଚ ଦେଇଦେଲି। ଏବେ ମୁଁ ଯେଉଁ ଛାଣିକି ରଖିଥିବା ପଣସକୁ ଏଥିରେ ଦେଇଦେବି। ସରି, ମୁଁ ଭୁଲି ଯାଇଥିଲି, ଯେଉଁ ସିଝେଇକି ପଣସ ରଖିଥିଲି ସେଇଟାକୁ ଏଇ ତେଲରେ ଦେଇଦେବି। ଆକୁ ହାଲକା ବ୍ରାଉନ୍ କଲର୍ ହେଲା ତକ ମୁଁ ଭାଜିବି। ମିଡ଼ିୟମ୍ ଆଞ୍ଚରେ ଆକୁ ବ୍ରାଉନ୍ ହେଲା ତକ, ହାଲକା ବ୍ରାଉନ୍ ହେଲା ତକ ଭାଜୁଥିବେ। ଦେଖନ୍ତୁ, ମୋର ପଣସ ଭାଜି ହେଇଯାଇଛି। ମୁଁ ଏଇଟାକୁ ଏବେ ପ୍ଲେଟରେ କାଢ଼ିଦେବି। ଏଥିରେ ମୁଁ ଆଉ 2 ଚାମଚ ତେଲ ନେଇଯାଇଛି। ଏଥିରେ ମୁଁ ଏବେ ଆଳୁ ଦେଇଦେବି। ଯେହେତୁ ମୁଁ 2 ଜଣଙ୍କ ପାଇଁ ବନଉଛି, ତ ମୁଁ କ୍ୱାଣ୍ଟିଟି କମ୍ ହିଁ ରଖିଛି। ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ ଆପଣ ବନେଇବେ। ଆଳୁଟାକୁ ଭାଜିଦେବା। ଏଠି ମୋର ଆଳୁ ଭାଜି ହେଇଯାଇଥିଲା, ତ ମୁଁ ଏଇଟାକୁ କାଢ଼ି ଦେଇଛି। ଏଇଥିରେ ଯେଉଁ ଆଳୁ ଭାଜିଥିଲି ମୁଁ ସେଇ ତେଲ ହିଁ ନେଇଯିବି। ପଣସ କଠା ତରକାରୀ ବନେଇବା ପାଇଁ ମୁଁ ଏଇଠି କିଛି ସାମଗ୍ରୀ ନେଇଛି। ଗୋଟେ ପିଆଜକୁ ମୋର ଚୁନ ଚୁନ କାଟି ଦେଇଛି, ଗୋଟେ ଡାଲଚିନି, ତେଜପତ୍ର ଗୋଟେ, ଆଉ ଗୋଟେ ଚାମଚ ମରିଚ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ଆପଣ ଗରମ ମସଲା ଗୁଣ୍ଡ ଜାଗାରେ ମିଟ୍ ମସଲା ବି ୟୁଜ୍ କରିପାରିବେ। ଆଉ ଗୋଟେ ଅଧା ଚାମଚ ଚିନି। ଏବେ ମୋର ତେଲ ଗରମ ହେଇଯାଇଛି, ମୁଁ ଏଥିରେ ହାଫ୍ ଚାମଚ ଚିନି ଦେଇଦେବି। ଚିନି ଟିକେ ମେଲ୍ଟ ହେଇଗଲେ ଏବେ ମୋର ଚିନି ପୁରା ମେଲ୍ଟ ହେଇଯାଇଛି। ଏଥିରେ ମୁଁ ଏବେ ଗୋଟେ ତେଜପତ୍ର, ଗୋଟେ ଡାଲଚିନି ଦେଇଦେଲି। ଏଥିରେ ମୁଁ ଯେଉଁ ଗୋଟେ ପିଆଜକୁ ଚୁନ ଚୁନ କରି କାଟିଥିଲି, ଏଇଟାକୁ ଦେଇଦେବି। ମୁଁ ଯେହେତୁ ପିଆଜକୁ ପୁରା ଚୁନ ଚୁନ କରି କାଟି ଦେଇଥିଲି, ତ ମୋର ପିଆଜ ଜଲ୍ଦି ବ୍ରାଉନ୍ ହେଇଗଲା। ଏବେ ମୁଁ ଏଥିରେ ଗ୍ୟାସକୁ ସ୍ଲୋ କରିଦେବି। ଏଥିରେ ଲଙ୍କା ପାଉଡର, ହଳଦୀ ପାଉଡର ପକେଇଦେବି। ଆପଣ ଲଙ୍କା ପାଉଡର, ହଳଦୀ ପାଉଡର ତେଲରେ ପକେଇଲା ପରେ ଧ୍ୟାନ ଦେବେ, ଏଇଟା ଜଲ୍ଦି ପୋଡ଼ିଯାଏ। ତ ଏଥିରେ ଟିକେ ହଳଦୀ ପାଉଡର, ଲଙ୍କା ପାଉଡର ଭାଜି ହେଲା ପରେ ଟିକେ ଜଷ୍ଟ ପାଣି ଦେଇଦେବେ। ପାଣି ଆମେ ଏଥିଲାଗି ଦେଲେ କି ହଳଦୀ ପାଉଡର, ଲଙ୍କା ପାଉଡର ତେଲରେ ପୋଡ଼ିଯିବନି। ତାପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲାକୁ, ସେଇଟାକୁ ଆମେ ଏବେ ଦେଇଦେବା। ମସଲାରୁ ତେଲ ବାହାରିଲା ଯାଏ ଏଇଟାକୁ ଆମେ କଷିବା। ଏବେ ମୋର ମସଲା ପୁରା କଷି ହେଇସାରିଲାନି। ଏଥିରେ ମୁଁ ଯେଉଁ ଭାଜିକି ରଖିଛି ଆଳୁ, ପଣସ, ଏଥିରେ ମୁଁ ଏବେ ଦେଇଦେବି। ଏବେ ୟାକୁ ଆମେ ପୁଣି ଏକା ସାଙ୍ଗରେ କଷିବା, ପଣସ, ଆଳୁ ଆଉ ମସଲାକୁ। ମସଲା ସହ ଆଳୁ ପଣସକୁ ଭଲସେ ମିଶାଇଲା ପରେ ଏଥିରେ ଆମେ ଲୁଣ ଦେଇଦେବା। ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ଏବେ 5 ମିନିଟ୍ ହେଇଯାଇଛି, ମୋର ପଣସ, ଆଳୁ, ମସଲା ଭଲସେ କଷି ହେଇଯାଇଛି। ଏଥିରେ ମୁଁ ଏବେ ଗରମ ପାଣି ଦେଇଦେବି। ଏଥିରେ ଆମେ ଏବେ ଗରମ ପାଣି ଦେଇଦେବା। ଏଥିରେ ନା ଆପଣମାନେ ଟ୍ରାଏ କରିବେ ଝୋଳ କମ୍ ରଖିବା ପାଇଁ, କାହିଁକି ଏଥିରେ ଝୋଳ ବେଶୀ ରହିଲେ ଭଲ ଲାଗେନି। ତ ଟ୍ରାଏ କରିବେ ଝୋଳ କମ୍ ରଖିବା ପାଇଁ। ଏଇ ଷ୍ଟେଜରେ ଆମେ ଏବେ ଏଇ ଯେଉଁ ଗରମ ମସଲା ରଖିଥିଲେ, ସେଇଟା ଦେଇଦେବା। ଏବେ ଆମେ ପାଣି ଦେଇ ଦେଇଛନ୍ତି, ଗରମ ମସଲା ଦେଇ ଦେଇଛନ୍ତି। ଏବେ ଆମେ ଆଳୁ ସିଝିବା ପାଇଁ ଘୋଡ଼େଇକି ରଖିଦେବା। ଆଉ ଏଇ ଷ୍ଟେଜରେ ଆପଣ ଟେଷ୍ଟ କରିବେ, ଆପଣଙ୍କ ଲୁଣ ଯଦି କମ୍ ଥିବ ତ ଲୁଣ ବି ପକେଇ ପାରିବେ। ଏଠି ଦେଖନ୍ତୁ, ମୋର ପଣସ ଆଳୁ କଠା ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଖାଇକି ୟାକୁ କହୁଛି କେମିତି ଲାଗୁଛି। ଏଠି ମୁଁ ମୋର ଖାଇବା ନେଇକି ପଳେଇ ଆସିଛି। ମୁଁ ଖାଇକି ଆପଣମାନଙ୍କୁ କହୁଛି କି କେମିତି ଲାଗୁଛି। ବଢ଼ିଆ ହେଇଛି। ଆପଣ ବି ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖାହେବ କାଲିର ବ୍ଲଗ୍ରେ। Bye bye.